ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଦେଖ, ଆଜି ବର୍ତ୍ତମାନ ଆମେ ଦେଖିବା ଆମର ଯେଉଁ ପଞ୍ଚପଦୀ ଲେସନ୍ ପ୍ଲାନ୍ ଚାଲିଛି ଷଷ୍ଠ ଶ୍ରେଣୀର। ଆମେ ଦେଖିବା ପ୍ରଥମ ପିରିୟଡ଼ ରହିବ ତୁମର ଭାଷା। ଷଷ୍ଠ ଶ୍ରେଣୀର ପ୍ରସଙ୍ଗ ରହିବ ଠକି ବସିଲେ ଠକିଯିବ। ୟେଲୋ କୋଡ଼୍ ରହିବ OD603। ଶିକ୍ଷଣ ଫଳାଫଳରେ ରହିବ ପାଠର ନୀତି ଶିକ୍ଷାକୁ ନିଜ ଜୀବନ ସହିତ ଯୋଡ଼ିବା, ଜୀବନ ସହିତ ଯୋଡ଼ିବା। ତାପରେ ଅତିଥିରେ ରହିବ ଆମେ କାହାକୁ ସହଜରେ ବିଶ୍ୱାସ କରିବା ଉଚିତ କି, ପଚାରିବ ପ୍ରଶ୍ନରେ। ତାପରେ ବୋଧରେ ରହିବ ପାଠର ଘଟଣା ଓ ମୁଖ୍ୟ ଭାବକୁ ଆଲୋଚନା କରିବା, ହେଲା। ତାପରେ ରହିବ ତୁମର ଅଭ୍ୟାସ। ଅଭ୍ୟାସ ରହିବ ପାଠରୁ ପାଇଥିବା ଶିକ୍ଷାକୁ ଦୁଇ ତିନି ବାକ୍ୟରେ, ଦୁଇଟା ତିନିଟା ବାକ୍ୟରେ କହିବେ, ହେଲା। 11 ତାରିଖର ଏଇଟା। ହଁ, ତାପରେ ପ୍ରୟୋଗରେ ରହିବ ପାଠର ମୁଖ୍ୟ ଘଟଣା ନିଜ ଭାଷାରେ କହିବେ। ତାପରେ ପ୍ରସାରରେ ରହିବ ଠକାମିରୁ ଆମେ କ'ଣ ଶିକ୍ଷା ପାଇଥାଉ। ତାପରେ TLM ରହିବ ପାଠ୍ୟପୁସ୍ତକ, ହେଲା। ନେକ୍ସଟ ସେକେଣ୍ଡ ପିରିୟଡ଼ ଯିବା। ସେକେଣ୍ଡ ପିରିୟଡ଼ ରହିବ ଗଣିତ। ଅଙ୍କକୁ ନେଇକରି ଖେଳ ଖେଳିବା, ଖେଳ, ହେଲା। M602 ହେଉଛି ତା'ର ୟେଲୋ କୋଡ଼୍। ସଂଖ୍ୟା ଗଠନ କରିପାରିବେ, ଏଇଟା ହେବ ଶିକ୍ଷଣ ଫଳାଫଳରେ। ତାପରେ ରହିବ ଅଦିତି। ଅଦିତିରେ ରହିବ ତୁମର 2, 3, 2, 3, 5 ଓ 7କୁ ନେଇକରି କେତେଟା ସଂଖ୍ୟା ଗଠନ କରାଯାଇପାରିବ ପଚାରିବେ। ଦେନ୍ ବୋଧରେ ରହିବ ସଂଖ୍ୟା ଓ ଏହାର ଅଙ୍କମାନଙ୍କର ସମଷ୍ଟି ନିର୍ଣ୍ଣୟ କରିବା। ତାପରେ ତୁମର ଅଭ୍ୟାସରେ ରହିବ ଅଙ୍କ କାର୍ଡ଼କୁ ଦେଇ, ଅଙ୍କ କାର୍ଡ଼ ଦେଇକି ବିଭିନ୍ନ ସଂଖ୍ୟା ଗଠନ କରିବା। ପ୍ରୟୋଗରେ ରହିବ ସେଇ ସଂଖ୍ୟା ଗୁଡ଼ିକର ଅଙ୍କମାନଙ୍କର ସମଷ୍ଟି ନିର୍ଣ୍ଣୟ କରିବା। ପ୍ରସାରରେ ରହିବ ତୁମର 1ରୁ 100 ମଧ୍ୟରେ 7 ଅଙ୍କଟି, 7ଟି ଅଙ୍କ, ହେଲା। 7 ଅଙ୍କଟି କେତେ ଥର ଆସିବ ଏଇଟା ପଚାରିବେ। ତାପରେ TLMରେ ଆପଣ ପାଠ୍ୟପୁସ୍ତକକୁ ନେଇପାରିବେ ଆଉ ସଂଖ୍ୟା କାର୍ଡ଼କୁ ବ୍ୟବହାର କରିପାରିବେ, ହେଲା। ନେକ୍ସଟ ଯିବା। ଥାର୍ଡ଼ ପିରିୟଡ଼ ରହିବ ତୁମର English, Ram to the rescue, ହେଲା। E603 ହେବ ତା'ର କୋଡ଼୍। ତାପରେ ତୁମର ଶିକ୍ଷଣ ଫଳାଫଳରେ ରହିବ understand the main events of the story. Then ରହିବ ଅଦିତିରେ ଲେଖିବ ତୁମେ have you ever helped someone, why should you help other, ଦୁଇଟା କୋଶ୍ଚିନ୍ ପଚାରିବ। ଦେନ୍ ବୋଧରେ ରହିବ ତୁମର teacher will discuss the main events of the story. Then ରହିବ ଅଭ୍ୟାସରେ ରହିବ student will arrange the main events in the correct orders. ତାପରେ ପ୍ରୟୋଗ ପ୍ରସାରରେ ରହିବ student will works in pair and prepare short dialogues helping someone in trouble, ହେଲା। ତାପରେ ପ୍ରସାରରେ ରହିବ make sentence, help, rescue, ଏମିତି ସେଣ୍ଟେନ୍ସ ଲେଖିବ ଏଟାକୁ ନେଇକରି। ତାପରେ ତୁମର TLM ରହିବ ଇଂଲିଶ ଟେକ୍ସଟ ବୁକ୍, ହେଲା। ତାପରେ ଫୋର୍ଥ ପିରିୟଡ଼ ରହିବ ତୁମର ଜିଜ୍ଞାସା, ହେଲା। ସୁଷମ ଖାଦ୍ୟ ରହିବ ତୁମର ପ୍ରସଙ୍ଗ, ହେଲା। ତାପରେ ରହିବ କୋଡ଼୍ ରହିବ SC603। ତାପରେ ତୁମର ଲେଖିବ ଶିକ୍ଷଣ ଫଳାଫଳ ପୁରାତନ ଓ ଆଧୁନିକ ରୋଷେଇ ପ୍ରଣାଳୀ ଚିହ୍ନଟ କରିବା। ତାପରେ ଅଦିତିରେ ଲେଖିବ ପ୍ରଶ୍ନ, ପୂର୍ବରୁ ଲୋକମାନେ କିପରି ରୋଷେଇ କରୁଥିଲେ ସେଟା ପ୍ରଶ୍ନ ପଚାରିବେ ଆପଣଙ୍କ ହିସାବରେ। ତାପରେ ବୋଧରେ ଲେଖିବେ ପୁରାତନ ଓ ଆଧୁନିକ ରୋଷେଇ ପ୍ରଣାଳୀ ମଧ୍ୟରେ ପାର୍ଥକ୍ୟ ବୁଝାଇବେ। ଦେନ୍ ରହିବ ଅଭ୍ୟାସରେ ପୁରୁଣା ଓ ଆଧୁନିକ ରୋଷେଇ ଉପକରଣର ଚିହ୍ନଟ କରିବା। ତାପରେ ପ୍ରସାରରେ ରହିବ ରୋଷେଇ ପ୍ରଣାଳୀର, ସରି, ପ୍ରୟୋଗରେ ରହିବ ରୋଷେଇ ପ୍ରଣାଳୀର ପରିବର୍ତ୍ତନ କାରଣ ଆଲୋଚନା କରିବେ। ଆଉ ପ୍ରସାରରେ ରହିବ LPG ଚୁଲି ଦୁଇଟି ସୁବିଧା ଲେଖିବେ ପିଲାମାନେ। ତାପରେ ବିଜ୍ଞାନ ବହି ବା ଜିଜ୍ଞାସା ପୁସ୍ତକ ରହିବ ତୁମର TLM material. ଦେନ୍ ପଞ୍ଚମ ପିରିୟଡ଼ ରହିବ ତୁମର ସାମାଜିକ ବିଜ୍ଞାନ, କେଉଁ ଉପରେ ନା ଭୂମିରୂପ ଓ ଜୀବନ ଉପରେ ପ୍ରସଙ୍ଗ ରହିବ। SS602 ରହିବ କୋଡ଼୍। ତାପରେ ଶିକ୍ଷଣ ଫଳାଫଳରେ ରହିବ ମାଳଭୂମି ଓ ସମତଳ ଭୂମି ଚିହ୍ନଟ କରିବାଟା। ତାପରେ ଅଦିତିରେ ଲେଖିବ ପ୍ରଶ୍ନ, ମାଳଭୂମି ଓ ସମତଳ ଭୂମି ମଧ୍ୟରେ କ'ଣ ପାର୍ଥକ୍ୟ ଲକ୍ଷ୍ୟ କରୁଛ। ତାପରେ ବୋଧରେ ଆସିବ ମାଳଭୂମି ଓ ସମତଳ ଭୂମି ଉଭୟ ଭୌଗୋଳିକ ବୈଶିଷ୍ଟ୍ୟ ଆଲୋଚନା କରିବ। ଦେନ୍ ଅଭ୍ୟାସରେ ରହିବ ଭାରତ ମାନଚିତ୍ରରେ ପ୍ରମୁଖ ଅଞ୍ଚଳ ଗୁଡ଼ିକୁ ଚିହ୍ନଟ କରାଇବା। ତାପରେ ଅଭ୍ୟାସ ପରେ ପ୍ରୟୋଗ, ପ୍ରୟୋଗରେ ମାଳଭୂମି ଓ ସମତଳ ଭୂମି ମଧ୍ୟରେ ତୁଳନା କରିବା। ତାପରେ ପ୍ରସାରରେ ରହିବ ସମତଳ ଭୂମି କୃଷି ପାଇଁ କାହିଁକି ଉପଯୋଗୀ। ତାପରେ TLM material ତୁମେ ନେବ ଭାରତ ମାନଚିତ୍ର। ଠିକ୍ ଅଛି, ନେକ୍ସଟ ଯିବା। ତାପରେ ଷଷ୍ଠ ଆଉ ସପ୍ତମ ପିରିୟଡ଼ରେ ରହିବ ତୁମର କଳା ଶିକ୍ଷା, ଶିଳ୍ପୀଙ୍କ ଆଖିରେ, ପ୍ରସଙ୍ଗ AE03 ହେଲା। ତାପରେ ଶିକ୍ଷଣ ଫଳାଫଳ ରହିବ ପ୍ରକୃତି ଓ ଦୈନନ୍ଦିନ ଜୀବନକୁ କଳ୍ପନା କରିବା। ଦେନ୍ ଅଧୀତରେ ଲେଖିବ ସୁନ୍ଦର ଚିତ୍ର ଦେଖାଇ ଚିତ୍ରରେ ତୁମେ କ'ଣ ଦେଖୁଛ ପଚାରିବେ। ତାପରେ ତୁମେ କେମିତି ଅନୁଭବ କରୁଛ ସେ ପ୍ରଶ୍ନ ପଚାରିବେ ଦୁଇଟା। ତାପରେ ବୋଧରେ ଚିତ୍ରର ରେଖା, ଆକାର, ରଙ୍ଗ, ଆଲୋକ, ଛାୟା ଓ ଗଠନ ଉପରେ ଆଲୋଚନା କରାଯିବ। ତାପରେ ଅଭ୍ୟାସରେ ତୁମର ରହିବ ସରଳ ବସ୍ତୁକୁ ଦେଖିକି ତାର ରେଖାଚିତ୍ର ଅଙ୍କନ କରିବା। ତାପରେ ପ୍ରସଙ୍ଗରେ ରହିବ, ପ୍ରୟୋଗରେ ରହିବ ଯେକୌଣସି ଦୃଶ୍ୟକୁ ନିଜ କଳ୍ପନା ଅନୁସାରେ ଚିତ୍ର ଆଙ୍କିବାକୁ କୁହାଯିବ। ପ୍ରସାରରେ ରହିବ ପ୍ରକୃତି ଦୃଶ୍ୟ ଉପରେ ଗୋଟିଏ ଚିତ୍ର ଆଙ୍କିବାକୁ କୁହାଯିବ। ତାପରେ ତୁମର TLM material ହିସାବରେ ତୁମେ ଚିତ୍ର ନେଇପାରିବ ଆଉ ରଙ୍ଗ ନେଇପାରିବ, ହେଲା, ବ୍ୟବହାର କରିପାରିବ। ତ ବର୍ତ୍ତମାନ ଷଷ୍ଠ ଶ୍ରେଣୀର ଆମେ 11 ତାରିଖ 11/8/2026 ମଙ୍ଗଳବାରର ଆମେ ଲେସନ୍ ପ୍ଲାନ୍ଟିକୁ ଦେଖିଲେ। ଆମେ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ କ୍ଲାସ୍ର ଲେସନ୍ ପ୍ଲାନ୍କୁ ଦେଖିବା। ରହୁଛି, ଜୟ ଜଗନ୍ନାଥ।